କରୋନା ଟିକାକରଣ ଚାଲିଛି, କିନ୍ତୁ ଏହାରି ଭିତରେ କରୋନାର ପରୀକ୍ଷା ଯେଉଁ ସାମ୍ପଲ ଆପଣ ଦେଉଛନ୍ତି, ପରୀକ୍ଷାର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ସେଇ ରିପୋର୍ଟକୁ ଆଜିର ଦିନରେ ବିଶ୍ୱାସ କରାଯାଇପାରିବ କି ନାହିଁ? 18,228 ସାମ୍ପଲ ଆଜି ପରୀକ୍ଷା କରାଯାଇଛି। ଏଥିରେ ଆଣ୍ଟିଜେନ୍ ଟେଷ୍ଟ ରହିଛି, ଏଥିରେ RTPCR test ମଧ୍ୟ ରହିଛି। କିନ୍ତୁ ବୁର୍ଲା ଭିସୁଟ୍ର 25 ଛାତ୍ରଛାତ୍ରୀଙ୍କ ବାବଦରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଲା, ତାହା ଅନେକ ପ୍ରଶ୍ନଚିହ୍ନ ତିଆରି କରାଯାଇଛି। 25 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିବା ପ୍ରଥମେ କୁହାଗଲା, ଅନେକ ଗୁଡ଼ିଏ ପଦକ୍ଷେପ ନେଇ ନିଆଗଲା, ଲକଡାଉନ ସରି ଗୋଟିଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଦିଆଗଲା, ପରୀକ୍ଷାକୁ ବାତିଲ କରାଗଲା ଏବଂ ଛାତ୍ରଛାତ୍ରୀ ରହୁଥିବା ହଷ୍ଟେଲରେ ଏକ ପ୍ରକାର ଆତଙ୍କର ବାତାବରଣ ମଧ୍ୟ ତିଆରି ହେଲା। ବଡ଼ ଦିଗଟିଏ ସାମ୍ନାକୁ ଆସୁଛି, ଏହାର ଠିକ୍ କିଛି ଦିନ ପରେ ଯେଉଁ ଖବର ସାମ୍ନାକୁ ଆସିଛି, 4 ଦିନ ପରେ ସେ ଖବରଟି ହେଉଛି, ଯେଉଁମାନଙ୍କର ପଜିଟିଭ୍ ରିପୋର୍ଟ ଆସିଥିଲା, ବାସ୍ତବରେ ସେମାନଙ୍କର ରିପୋର୍ଟ ନେଗେଟିଭ୍ ଥିଲା। 4 ଦିନ ଧରି ଉକ୍ତ ଛାତ୍ରଛାତ୍ରୀଙ୍କର ମାନସିକତା କଥା ଚିନ୍ତା କରିବାର ଆବଶ୍ୟକତା ରହିଛି। ଭୁଲ କ'ଣ ପାଇଁ ହେଲା ନା, ଯେଉଁ ଆଣ୍ଟିଜେନ୍ କିଟ୍ ରହିଥିଲା ତାହା ତ୍ରୁଟିପୂର୍ଣ୍ଣ ଥିଲା। ଏଥିପାଇଁ ଦାୟୀ କିଏ ରହିବ? ପ୍ରଥମରୁ ଯେତେବେଳେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିଲା, ସେତେବେଳେ କୁହାଯାଉଥିଲା ଯେ ଆଣ୍ଟିଜେନ୍ ଟେଷ୍ଟରେ ଯାହାର ନେଗେଟିଭ୍ ତାର ପଜିଟିଭ୍ ହେବାର ସମ୍ଭାବନା ରହିଥାଇପାରେ, କିନ୍ତୁ ଯାହାର ପଜିଟିଭ୍ ସିଏ ପଜିଟିଭ୍। ଏ ବାବଦରେ ଥିଓରିକୁ ନେଇ ପୂର୍ବରୁ ଚର୍ଚ୍ଚା କରାଯାଇଥିଲା। କିନ୍ତୁ ଆଜି ଯେଉଁ ଖବର ସାମ୍ନାକୁ ଆସିଛି, ପଜିଟିଭ୍ ହୋଇଥିବା ବ୍ୟକ୍ତି ବିଶେଷ ତାଙ୍କର ରିପୋର୍ଟ RTPCR ଟେଷ୍ଟରେ ନେଗେଟିଭ୍ ହୋଇଯାଉଛି। ତେଣୁ ମାସ ପରେ ମାସ ଯେଉଁ ଆଣ୍ଟିଜେନ୍ କିଟ୍କୁ ବ୍ୟବହାର କରାଯାଇଥିଲା, ସେ ଆଣ୍ଟିଜେନ୍ କିଟ୍ ତ୍ରୁଟିପୂର୍ଣ୍ଣ ରହିଥିଲା କି? ଆଜିର ଦିନରେ ଆଣ୍ଟିଜେନ୍ କିଟ୍ ଯୋଗାଇଥିବା ସଂସ୍ଥାକୁ ନୋଟିସ୍ କରାଯାଉଛି ଯେ କାହିଁକି ଏମିତି ତ୍ରୁଟିଯୁକ୍ତ ଆଣ୍ଟିଜେନ୍ କିଟ୍ ଯୋଗାଯାଇଥିଲା। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କର ଔଷଧ ନିଗମ ଯିଏ ଆଣ୍ଟିଜେନ୍ କିଟ୍ କିଣୁଥିଲା, ଯାହାକୁ ବିଭିନ୍ନ ଜିଲ୍ଲାକୁ ପଠାଯାଉଥିଲା, ଯାହାରି ଆଧାରରେ ରିପୋର୍ଟ କେତେ ଜଲ୍ଦି ମିଳିପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଥିଲା, ମାସ ପରେ ମାସ ଟେଷ୍ଟ କରାଯାଇଥିବା ଉକ୍ତ ଆଣ୍ଟିଜେନ୍ କିଟ୍ ତ୍ରୁଟିପୂର୍ଣ୍ଣ ନଥିଲା ବୋଲି ତାର ଗ୍ୟାରେଣ୍ଟି କିଏ ଦେଇପାରିବ? 25 ଛାତ୍ରଛାତ୍ରୀ ପାଖାପାଖି 4 ଦିନ ଧରି ତାଙ୍କର ସ୍ଥିତି କ'ଣ ହେଇଥିବ, ଉକ୍ତ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କର ସ୍ଥିତି, ମାନସିକତା, ମାନସିକ ସ୍ଥିତି ଏବଂ ପରୀକ୍ଷା ଦେବାକୁ ଅପେକ୍ଷା କରିଥିବା ବ୍ୟକ୍ତିବିଶେଷ ଏବଂ ସେମାନଙ୍କର ସଂସ୍ପର୍ଶରେ ଆସିଥିବା ଉକ୍ତ ଅଞ୍ଚଳର ତମାମ ବ୍ୟକ୍ତିବିଶେଷଙ୍କ କଥା ଚିନ୍ତା କରନ୍ତୁ, ଯେଉଁମାନେ ଗତ 4 ଦିନ କେଉଁଭଳି ଭାବରେ ବିତାଇଥିବେ। ଆଜି ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ନା, ଆମେ ଯେତେବେଳେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଇଲୁ, ସେମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। ରିପୋର୍ଟ ଉପରେ ନଜର ପକାନ୍ତୁ, ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା।
26 ଫେବୃଆରୀ 2021, ଭିସୁଟ୍ରେ 25 ଛାତ୍ର କରୋନା ପଜିଟିଭ୍। ଯେତେବେଳେ 26 ତାରିଖରେ ଆଣ୍ଟିଜେନ୍ ଟେଷ୍ଟ ବେଳେ ଜଣାପଡ଼ିଥିଲା ଭିସୁଟ୍ର 25 ଜଣ ଛାତ୍ର କରୋନା ପଜିଟିଭ୍ ଅଛନ୍ତି ବୋଲି, ସେତେବେଳେ କରୋନାକୁ ନେଇ ତିଆରି ହୋଇଥିଲା ନୂଆ ଆଶଙ୍କା। 25 ଜଣ ଛାତ୍ର କରୋନା ପଜିଟିଭ୍ ଜଣାପଡ଼ିବାର ଦିନକ ପରେ କଟକଣା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଭିସୁଟ୍ର 11ଟି ହଷ୍ଟେଲରେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା କରାଗଲା। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ କରୋନା ପଜିଟିଭ୍ ବାହାରିଥିବା 25 ଜଣ ଛାତ୍ରଙ୍କୁ ଭୀମସାରର ପୁଲାହ ହଷ୍ଟେଲରେ ରଖି ଚିକିତ୍ସା କରାଗଲା। ବୁର୍ଲାରେ ସଂକ୍ରମଣ ଏବଂ ଭିସୁଟ୍ରେ 25 ଜଣ ଛାତ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି ସୋମବାର ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ହଷ୍ଟେଲର ଛାତ୍ରମାନଙ୍କୁ ସନ୍ଧ୍ୟା 7:30 ସୁଦ୍ଧା ହଷ୍ଟେଲକୁ ଫେରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ।
ने जो हमारा मेडिकल सेंटर है, उसमें हमने जो कोविड से रिलेटेड कुछ दवाइयाँ हैं वो उसमें रखवा दी हैं और हमारा यहाँ एक हॉस्पिटल है विमसार का कोविड सेंटर, उनके साथ हम कांस्टेंट टच में रहेंगे और हमारी जो एक एम्बुलेंस है वो 24 घंटे के लिए उपलब्ध रहेगी।
ମିଛ ଥିଲା ପଜିଟିଭ୍ ରିପୋର୍ଟ, ଖରାପ ଥିଲା ଆଣ୍ଟିଜେନ୍ କିଟ୍। ଏବେ ଜଣାପଡ଼ିଛି ବୁର୍ଲା ଭିସୁଟ୍ର କୌଣସି ଛାତ୍ର ପଜିଟିଭ୍ ନାହାନ୍ତି। ତେବେ ଆଣ୍ଟିଜେନ୍ କିଟ୍ ଖରାପ ରହିଥିବାରୁ ଏକାଧିକ ପଜିଟିଭ୍ ବାହାରିଥିବା କହିଛନ୍ତି ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେପଟେ ଆଣ୍ଟିଜେନ୍ କିଟ୍ ତ୍ରୁଟି ନେଇ ତନାଘନା ଆରମ୍ଭ ହୋଇଛି। କିଟ୍ ଯୋଗାଇଥିବା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ବୁର୍ଲାରେ ସ୍ଥିତି ଭଲ ରହିଛି। ସୁସ୍ଥ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯାଇଛି। କଣ୍ଟେନମେଣ୍ଟ ଜୋନ୍ ହଟାଇବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେବ।
ସେଥିରୁ ପିଲାମାନଙ୍କୁ ଗୋଟେ ହଷ୍ଟେଲ ରଖାହେଇଛି, ଯେଉଁମାନେ ସିମ୍ପଟମ୍ ଫ୍ରି, କାହାର ସିମ୍ପଟମ୍ ନାହିଁ, ଜଣେ କେବଳ ହଷ୍ଟେଲରେ ଥିଲା।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହିତ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।